ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଶ୍ରୀମନ୍ଦିରରେ ବଡ଼ଚଣା ପୋଲିସଙ୍କ ପ୍ରବେଶ ପ୍ରସଙ୍ଗ। ସହଯୋଗ କରିଥିବା ପୂଜା ପଣ୍ଡାଙ୍କୁ ଅଟକ ରଖିଲା ସିଂହଦ୍ୱାର ଥାନା ପୁଲିସ। ସେପଟେ ଯାଜପୁର ପୁଲିସ ପକ୍ଷରୁ ବିଧିବଦ୍ଧ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠୁ ଗଞ୍ଜାମ ଜିଲ୍ଲାରେ ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ, ଯାହାକି ଜନଗହଳି ନିୟନ୍ତ୍ରଣ, ଗ୍ରୀଷ୍ମ ପ୍ରବାହ ଆଉ ଅଂଶୁଘାତ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ତିନୋଟି ଜିଲ୍ଲା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ହୋଇଛି, ଯାହାକି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ରାଜ୍ୟ ସରକାର, ଯାହାକି ରାଜ୍ୟରେ ଚିହ୍ନିଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ଆକ୍ରାନ୍ତ ଏହି ତିନୋଟି ଜିଲ୍ଲାରୁ ଯାହାକି ରହିଛନ୍ତି। ତ ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଆଜି ସକାଳେ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା 5 କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ପ୍ରାଥମିକ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୂଚନା ଅନୁସାରେ 5 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି ଆଉ 2 ଜଣ ପୁରୁଷ, ଆଉ ଜଣେ ନାବାଳକ ବା ଛୋଟ ଛୁଆ ଅଛନ୍ତି ବୋଲି ସୂଚନା ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି, ଯାହାକି ଟୋଟାଲ ଖୋର୍ଦ୍ଧାରେ 46 ଜଣ, ବାଲେଶ୍ୱର ଭଦ୍ରକରେ 8 ଜଣ ଲେଖାଏଁ, ଯାଜପୁରରେ 7 ଜଣ, ସୁନ୍ଦରଗଡ଼ରେ 3 ଜଣ, କେନ୍ଦ୍ରାପଡ଼ା, କଳାହାଣ୍ଡିରେ 2 ଜଣ ଲେଖାଏଁ, କଟକ, ଢେଙ୍କାନାଳ, ପୁରୀରେ ଜଣେ ଲେଖାଏଁ ବୋଲି ସୂଚନା ରହିଛି। ଏମାନଙ୍କ ମଧ୍ୟରୁ 25 ଜଣ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜି ଅପରାହ୍ନରେ ବଦଳିଯିବ ପାଗ। 8ଟି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଓଡ଼ିଶାର ପାଣିପାଗ ବିଭାଗ। ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ସକାଳୁ ବି ବର୍ଷା ହେଇସାରିଛି, ତ ପୁଣି ଅପରାହ୍ନରେ ଆଜି ବର୍ଷା ହେବାର ଆଶଙ୍କା ରହୁଛି। ତ ଏଇ ଯେଉଁ ମାନେ ଯେଉଁ କାଳବୈଶାଖୀ ଆଶଙ୍କା କାଲି ପର୍ଯ୍ୟନ୍ତ ଲାଗି ରହିବ। କାଲି ବି ବିଭିନ୍ନ ଜିଲ୍ଲାରେ ହେବ। ତ 40ରୁ 50 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ମାରିବାର ଆଶଙ୍କା ରହିଛି। ତ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଜଗତସିଂହପୁର ଆଦି ରହିଛି। ତ ଏହିସବୁ ଜିଲ୍ଲାରେ ବହୁତ ଜୋରରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଏଇଟା 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏହି ବର୍ଷା। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ରୋଗୀଙ୍କ ସଂଖ୍ୟା 18,000 ଅତିକ୍ରମ କରିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,601 ଥିବାବେଳେ ଏଥିମଧ୍ୟରୁ 590 ଜଣଙ୍କର ମୃତ୍ୟୁ ହୋଇଛି ଆଉ 3251 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରହୁଥିବା ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣଙ୍କ ମହିଳା ଯାହାକି ରାଷ୍ଟ୍ରପତି ଭବନରେ କାମ କରୁଥିବା ଜଣେ ସଫେଇ କର୍ମୀଙ୍କ ବୋହୂ ବୋଲି ସୂଚନା ମିଳିଛି। ତ ସେ ତାଙ୍କ ପରିବାର ସହିତ ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରହୁଥିଲେ। ତ ଏହି ଖବର ଜଣାପଡ଼ିବା ପରେ କ୍ୟାମ୍ପସରେ ରହୁଥିବା 125 ପରିବାରଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଯାହାକି କରୋନା ବଢ଼େଇଛି ମାନସିକ ଅବସାଦ। 104କୁ କଲ୍ କରି ପରାମର୍ଶ ନେଇସାରିଲେଣି 500ରୁ ଅଧିକା ଲୋକ ବୋଲି ସୂଚନା ରହିଛି। ତ ଲୋକମାନେ ଏମିତି ସବୁ କ୍ୱେଶ୍ଚେନ୍ ତାଙ୍କର ପଚାରୁଛନ୍ତି, ଯାହାକି ତାଙ୍କୁ ନିଦ ହେଉନି, ମନ ଭିତରେ ଆଶଙ୍କା ରହୁଛି, ସେ କାଳେ କରୋନାରେ ଆକ୍ରାନ୍ତ ହେଇଯିବେ କି, ମରିଯିବେ କି, ତ ଏଭଳି ସ୍ଥିତିରେ ମୋ ପରିବାର ବା ତାଙ୍କ ପରିବାର କ'ଣ କରିବ? ମାନେ ଛାନିଆ ହେଇଯାଉଛନ୍ତି, ତାଙ୍କୁ ରାତିରେ ନିଦ ହେଉନି, ତ ଘରେ ବସିକି ଚିଡ଼ଚିଡ଼ା ହେଇଯାଉଛନ୍ତି, ଭାରାକ୍ରାନ୍ତ ମଧ୍ୟ ହେଇଯାଉଛନ୍ତି। ଯାହାକି ଏଭଳି ପ୍ରଶ୍ନ କରୁଥିବା ଲୋକଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଓକେ, ଯାହାକି ଓଡ଼ିଶାର ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର ଜିଲ୍ଲାରୁ ଏଭଳି ଫୋନ୍ କଲ୍ ଆସିଛି ବୋଲି ସୂଚନା ରହିଛି। ଦେଖନ୍ତୁ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ ଆଉ ନିଜକୁ ଘରେ କିଛି ବି କାମରେ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ମାନସିକ ଚିନ୍ତାରୁ ଦୂରେଇକି ରହିବେ। ଟିଭି ଦେଖନ୍ତୁ, ମୋବାଇଲରେ କିଛି ବି ଭିଡ଼ିଓ ଦେଖନ୍ତୁ, ନହେଲେ କିଛି ବି କାମରେ ଆପଣଙ୍କୁ ଯଦି ବ୍ୟସ୍ତ ରଖିବେ ଆପଣମାନେ, ତାହେଲେ ଏଇ ଯେଉଁ ମାନସିକ ଚିନ୍ତା ଆପଣଙ୍କ ମନରେ ଆସିବନି। ତେଣୁ ଆପଣମାନେ ସମସ୍ତେ ନିଜକୁ ବ୍ୟସ୍ତ ରଖନ୍ତୁ, ଘରେ ରୁହନ୍ତୁ, କିନ୍ତୁ କିଛି ନା କିଛି ଗୋଟେ କାମ କରନ୍ତୁ ଘର ଭିତରେ। ତ ଆପଣମାନେ ବ୍ୟସ୍ତ ରହିବେ, ଏଇ ଯେଉଁ ମାନସିକ ଚିନ୍ତା ଆସୁଛି ସେଗୁଡ଼ା ମନ ଭିତରେ ଆସିବନି। 9 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାର 3 ଡାକ୍ତର 19 ନର୍ସକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନ, ଯାହାକି 100 କିଲୋମିଟର ଚାଲିବା ପରେ ବି ଘରେ ପହଞ୍ଚି ପାରିଲେନି ବାଳିକା, ବାଟରେ ଘଟିଲା ମୃତ୍ୟୁ। ଯାହାକି ଏଭଳି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି, ଯାହାକି ଛତିଶଗଡ଼ର ବିଜାପୁର ଜିଲ୍ଲାଇ ଭାନ୍ଦରପାଲ ଗାଁରୁ 12 ବର୍ଷ ବୟସ୍କା ବାଳିକା ଜମାଲୁ ନାମକ ମଡ଼କାମ ତେଲେଙ୍ଗାନା ପୁରୁର ଗାଁରେ ଲଙ୍କା ଚାଷ ହେଉଥିବା ଜମିରେ କାମ କରିବାକୁ କିଛି ଶ୍ରମିକଙ୍କ ସହିତ ସେଇଠିକି ଯାଇଥିଲେ। ଯେହେତୁ ଲକଡାଉନ ପଡ଼ିଛି, ଚାଷ ଜମିରେ କାମ ବନ୍ଦ ହୋଇଯାଇଛି, ତେଣୁ ଜମାଲୁ ତାଙ୍କ ସହିତ କାମ କରିବାକୁ ଯାଇଥିବା ଅନ୍ୟ 13 ଜଣଙ୍କ ସହିତ ଗାଁକୁ ପୁଣି ଚାଲି ଚାଲିକି ଫେରିଥିଲେ। ତ ଚାଲି ଚାଲି 100 କିଲୋମିଟର ଆସିବା ପରେ ଗାଁରୁ 11 କିଲୋମିଟର ଡିଷ୍ଟାନ୍ସ ରହିଛି, ମାନେ ଗାଁକୁ ଯିବାକୁ 11 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ସେ ପଡ଼ିଯାଇଥିଲେ। ତାଙ୍କର ମାନେ ଏତେ ଛୋଟ, ମାନେ 12 ବର୍ଷର 100 କିଲୋମିଟର ଚାଲିଲା ପରେ ତ ଆପଣମାନେ ଭାବିପାରୁଥିବେ, ଯାହାକି ତାଙ୍କର ମୃତ୍ୟୁବରଣ ଘଟିଥିବା ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ଜଣାପଡ଼ିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଇ ଜମା ଲୋକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ଆଉ ଯେଉଁ ଜମା ଲୋକ, ସେଇ ଯେଉଁ ନାମ ଝିଅଟି, ସେ ତାଙ୍କ ମାନେ ବାପା ମାଙ୍କର ଗୋଟିଏ ବୋଲି ସନ୍ତାନ ବୋଲି ସୂଚନା ରହିଛି, ଯାହା ଗୋଟେ ବହୁତ ବଡ଼ ଦୁଃଖଦୀୟ ଘଟଣା ଘଟିଯାଇଛି। କାରଣ ଆପଣମାନେ ଜାଣିଥିବେ, ଯେହେତୁ ଲକଡାଉନ ଯୋଗୁଁ ବିଭିନ୍ନ ଜାଗାରୁ ଶ୍ରମିକ ସବୁ ଫେରୁଛନ୍ତି ଚାଲି ଚାଲିକି, ତ ସିଏ ତ 12 ବର୍ଷର ଥିଲା, ମାନେ କେତେ ଛୋଟ ଝିଅ, ତ ସିଏ 100 କିଲୋମିଟର ଚାଲିବା ପରେ ପେସେନ୍ସ ହରେଇକି ମୃତ୍ୟୁବରଣ ହେଇଛି। ଗୋଟେ ବହୁତ ବଡ଼ ଦୁଃଖଦୀୟ ଘଟଣା। 11 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ କୋଭିଡ-19 ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ସୋମବାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନା ଅଧୀନରେ ଶ୍ରମିକମାନଙ୍କ ମଜୁରୀକୁ 20 ଟଙ୍କା ବଢ଼ାଇଛନ୍ତି। ଦେଖନ୍ତୁ, ସୋମବାର ଠାରୁ ଶ୍ରମିକମାନେ କାମ କରିବାର ସୁବିଧା ପାଇପାରିବେ ବୋଲି ସୂଚନା ରହିଛି। ତ ଏଥିପାଇଁ କିଛି ରୁଲ୍ସ ରେଗୁଲେସନ୍ ବା ନିୟମ ନୀତି ରହିଛି କରୋନା ପାଇଁ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ବିଦେଶୀ ନାଗରିକଙ୍କର ରହିବା ନେଇ ଟ୍ରମ୍ପ କଲେ ବଡ଼ ଘୋଷଣା। କୌଣସି ବିଦେଶୀ ନାଗରିକ ଆମେରିକାରେ ବସବାସ କରିପାରିବେ ନାହିଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ଆମେରିକାରେ ପ୍ରବେଶ ପାଇଁ ଆବଶ୍ୟକ ଇମିଗ୍ରେସନ ଭିଜାକୁ ଅସ୍ଥାୟୀ ଭାବେ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। କରୋନା ଯୋଗୁଁ ଆମେରିକାର ଗମ୍ଭୀର ସ୍ଥିତି ହୋଇଯାଇଛି। ଏଥିପାଇଁ 42,000ରୁ ଅଧିକା ଲୋକ ପ୍ରାଣ ହରାଇ ସାରିଲେଣି। କରୋନା ଘଟଣା ପାଇଁ ଅର୍ଥନୀତି ଉପରେ ଏହାର ବହୁତ ପ୍ରଭାବ ପଡ଼ିଛି। ଆଉ ଆମେରିକାରେ ବେକାରୀ ସଂଖ୍ୟା ସମସ୍ୟା ବହୁତ ବଢ଼ୁଥିବାରୁ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।